ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ବତଣ୍ଡା ପଞ୍ଚାୟତ ବତଣ୍ଡା ଗ୍ରାମ ମଲ୍ଲିକ ସାହିର ଗଣେଶ୍ୱର ମଲ୍ଲିକଙ୍କ ପୁଅ ଅଜୟ ମଲ୍ଲିକଙ୍କୁ ସେହି ଗ୍ରାମର ହିସାବରେ ପିଇସା ଓ ଦୁଇ ଜଣ ପୁଅ ମିଶି ଧାରୁଆ ଅସ୍ତ୍ର ଆଣି ଆକ୍ରମଣ କରିଥିଲେ, ଯାହା ଗତକାଲି ରାତିରେ ଅଭିଯୋଗ ହୋଇଥିଲା। ଯାହାଫଳରେ ଘଟଣାସ୍ଥଳରେ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ ଅଜୟ। ତେବେ ଅଜୟକୁ ତୁରନ୍ତ ଉଦ୍ଧାର କରି ତାଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀମାନେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତ୍ୱ ହେବାରୁ ଚିକିତ୍ସାରତ ଡାକ୍ତର ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ତେବେ ଅଜୟଙ୍କୁ ଦେଖାଶୁଣା କରିବା ପାଇଁ ତାଙ୍କ ମା ଅଜୟଙ୍କ ସହିତ କଟକକୁ ଯାଇଥିବା ବେଳେ ଘରେ ତାଙ୍କ ବାପା ଗଣେଶ୍ୱର ମଲ୍ଲିକ ରହି ଘର ଜଗିଥିଲେ। ତେବେ ଆଜି ସକାଳେ ତାଙ୍କର ମୃତଦେହ ଘରର ପଛପଟ ଛାତରେ ଝୁଲନ୍ତା ଅବସ୍ଥାରେ ଥିବା ଆଖପାଖ ଲୋକ ଦେଖିଥିଲେ। ପରେ ଏନେଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସୁକିନ୍ଦା ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଏହା ପୁଅ ଅଜୟ ଉପରେ ରାଜନୀତି ରାଗ ସୁଝାଇବାକୁ ଯାଇ ବାପାକୁ ହତ୍ୟା କରି ଟାଙ୍ଗି ଦିଆଯାଇଥିବା ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଥିବା ବେଳେ ପରିବାର ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି। ଘଟଣାସ୍ଥଳରେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ପହଞ୍ଚି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହିତ ଯିଏ ଏଭଳି କାଣ୍ଡ କରିଛନ୍ତି ତୁରନ୍ତ ଗିରଫ କରିବାକୁ ଦାବି କରିବା ସହ ଅଭିଯୁକ୍ତଙ୍କୁ ଗିରଫ ନ କରାଗଲେ କାହାରିକୁ କ୍ଷମା କରାଯିବ ନାହିଁ ବୋଲି ପୋଲିସ ପ୍ରଶାସନ ଚେତାବନୀ ଦେଇ କହିଛନ୍ତି। ଏଭଳି ଘଟଣା ଅଞ୍ଚଳରେ ବିଗତ 17 ମାସରେ ଅଧିକ ମାତ୍ରାରେ ଦେଖିବାକୁ ମିଳିଛି, ଯାହାକୁ ଏବେ ଅଞ୍ଚଳବାସୀଙ୍କୁ ଚିନ୍ତାମଗ୍ନ କରିଥିବା ବେଳେ ଏହାକୁ ତୁରନ୍ତ ବ୍ରେକ୍ ନ କଲେ ଆଗକୁ ଏକ ଭୟଙ୍କର ଆନ୍ଦୋଳନ ଅଞ୍ଚଳରେ ଗଢ଼ି ଉଠିବ, ଏଥିରେ ସନ୍ଦେହ ନାହିଁ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।